ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ଇନସେକ୍ଟର ମାନେ ପତଙ୍ଗ। ପତଙ୍ଗକୁ ଆମେ ଇଂଲିଶରେ ଇନସେକ୍ଟର୍ସ କହୁ। ତାହେଲେ ପିଲାମାନେ, ଏଠି ଦେଖିପାରୁଥିବ ଏତେ ସାରା ପତଙ୍ଗ ଅଛି। ଏସବୁ ପତଙ୍ଗକୁ ଆମେ ଇଂଲିଶରେ ଓଡ଼ିଆରେ କ'ଣ କହୁ, ଆଜି ଆମେ ଜାଣିବା। ତାହେଲେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସାମୁଦ୍ରିକ ପ୍ରାଣୀ ମାନେ ସି ଆନିମଲ୍ସ ବିଷୟରେ ପଢ଼ିଥିଲେ। ଆଉ ଆଜି ଆମେ ପଢ଼ିବା ଇନସେକ୍ଟର୍ସ। ତାହେଲେ ପିଲାମାନେ, ପତଙ୍ଗକୁ ଇନସେକ୍ଟର୍ସ କହନ୍ତି ଇଂଲିଶରେ। ଆଉ ତାହେଲେ ପିଲାମାନେ, ଏଠି ଦେଖ, ଇଏ ହେଲା ପିମ୍ପୁଡ଼ି। ପିମ୍ପୁଡ଼ିକି ଇଂଲିଶରେ ଆମେ ଆଣ୍ଟ କହୁ, ANT, ant। ଆଣ୍ଟକୁ ଆମେ ଓଡ଼ିଆରେ ପିମ୍ପୁଡ଼ି କହୁ। ତାହେଲେ ପିଲାମାନେ, ଏଠି ଦେଖ, ଇଏ ହେଲା ବଟରଫ୍ଲାଏ, ପ୍ରଜାପତି। ଏଠି ଦେଖିପାରୁଥିବ ପିଲାମାନେ, ପ୍ରଜାପତି ଚିହ୍ନ। ଏ ପ୍ରଜାପତିକୁ ଆମେ ଇଂଲିଶରେ ବଟରଫ୍ଲାଏ କହୁ, BUTTERFLY। ତାହେଲେ ପିଲାମାନେ, ବଟରଫ୍ଲାଏ, ଯାହାକୁ ଆମେ ଓଡ଼ିଆରେ ପ୍ରଜାପତି କହୁ। ଇଏ ଦେଖ ପିଲାମାନେ, ଇଏ ହେଲା ଅସରପା। ଅସରପାକୁ ଆମେ ଇଂଲିଶରେ କକ୍ରୋଚ କହୁ। Cockroach, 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 ଯାହାକୁ ଆମେ ଓଡ଼ିଆରେ ଅସରପା କହୁ। ଏଠି ଦେଖ ପିଲାମାନେ, ଇଏ ହେଲା କଙ୍କି। କଙ୍କିକୁ ଡ୍ରାଗନ୍ ଫ୍ଲାଏ କୁହାଯାଏ। ତାହେଲେ ପିଲାମାନେ, DRAGONFLY, dragon fly, ଯାହାକୁ ଆମେ ଓଡ଼ିଆରେ କଙ୍କି କହୁ। ଏଠି ଦେଖ ପିଲାମାନେ, ଇଏ ହେଲା ଝିଣ୍ଟିକା। ତାହେଲେ ପିଲାମାନେ, ଝିଣ୍ଟିକାକୁ ଆମେ କ'ଣ କହୁ ଇଂଲିଶରେ? ଗ୍ରାସ୍ ହୋପର। ତାହେଲେ ପିଲାମାନେ, GRASSHOPPER, grasshopper। ତାହେଲେ ପିଲାମାନେ, ଝିଣ୍ଟିକା ଆମେ ଗ୍ରାସ୍ ହୋପର କହୁ ଇଂଲିଶରେ। ଝିଣ୍ଟିକାକୁ ଆମେ ଗ୍ରାସ୍ ହୋପର କହୁ। ତାହେଲେ ଓଡ଼ିଆରେ ଆମେ ଝିଣ୍ଟିକା କହୁ। ଏଠି ଦେଖ ପିଲାମାନେ, ମସ୍କିଉଟୋ, MOSQUITO, mosquito, ଯାହାକୁ ଆମେ ଓଡ଼ିଆରେ ମଶା କହୁ। ଏଠି ଦେଖ ପିଲାମାନେ, beetle, BEETLE, beetle। ଇଏ ହେଲା ଗୋବର ପୋକ। ଗୋବର ପୋକକୁ ଆମେ ଇଂଲିଶରେ ବିଟଲ କହୁ। ଏଠି ଦେଖ ପିଲାମାନେ, ଫ୍ଲାଏ। ଇଏ ହେଲା ମାଛି। ମାଛିକୁ ଆମେ ଇଂଲିଶରେ ଫ୍ଲାଏ କହୁ, FLY, fly, ଯାହାକୁ ଆମେ ଓଡ଼ିଆରେ ମାଛି କହୁ। ତାହେଲେ ପିଲାମାନେ, ତୁମେ ତ ଜାଣିଲ ପତଙ୍ଗର ନାମ ସବୁ ଇଂଲିଶରେ ଆଉ ଓଡ଼ିଆରେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।